ପୁଣି ବଢ଼ିଲା କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ଅଡୁଆ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି ଧୀରଜ। ବେଆଇନ ଅର୍ଥ ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କ୍ରମେ ଧୀରଜଙ୍କ ବିରୋଧରେ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତବର୍ଷ ଡିସେମ୍ବରରେ ଉଭୟ ଝାଡ଼ଖଣ୍ଡ ଓ ଓଡ଼ିଶାରେ ଆୟକର ବିଭାଗ ପକ୍ଷରୁ ଧୀରଜଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ହୋଇଥିଲା ମାରାଥନ ରେଡ୍। ଜବତ ହୋଇଥିଲା 351 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ହେମନ୍ତ ସୋରେନଙ୍କ ଧୀରଜଙ୍କ ସମ୍ପର୍କ ଥିବା ନେଇ ପ୍ରମାଣ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ଜାନୁଆରୀ 29 ତାରିଖରେ ହେମନ୍ତଙ୍କ ଦିଲ୍ଲୀ ବାସଭବନରୁ ଜବତ ହୋଇଥିବା ବିଏମ୍ଡବ୍ଲ୍ୟୁ କାର୍ ସହ ଧୀରଜଙ୍କ ସମ୍ପର୍କ ରହିଛି ବୋଲି କିଛି ସୁରାକ ପାଇଛି ଇଡି। କାର୍ରେ ଲାଗିଥିବା ହରିୟାଣା ନମ୍ବର ପ୍ଲେଟ୍ର ଠିକଣାକୁ ଆଧାର କରି ଗୁରୁଗ୍ରାମରେ ଏକ ସ୍ଥାନରେ ଗତ ବୁଧବାର ରେଡ୍ କରିଥିଲା ଇଡି। ସେହିପରି କୋଲକାତାର ଦୁଇଟି ସ୍ଥାନରେ ବି ଇଡି କରିଥିଲା ଛାନଭିନ୍। ଗତ ଜାନୁଆରୀ 31ରେ ବେଆଇନ ଜମି କାରବାର ମାମଲାରେ ହେମନ୍ତଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।